ମୋ ନାଁ ନବୀନ ହୋତା, ବାବା କୁଣ୍ଡେଶ୍ୱର ମନ୍ଦିର କୁଣ୍ଡାପଶି କୁଚିଣ୍ଡା ସଭାପତି। ଆଜି ମହାଶିବରାତ୍ରି ଜାଗର ଯାତ୍ରାରେ ଅନେକ ଶ୍ରଦ୍ଧାଳୁ ମନ୍ଦିରକୁ 4:30 ସମୟରୁ ଆସିକି ଏଇ ପର୍ଯ୍ୟନ୍ତ ଭିଡ଼ ଲାଗିଛି। ତାପରେ ଆଜି ସନ୍ଧ୍ୟା 8ଟା ସମୟରେ ଚାରି ପ୍ରହର ପୂଜା ହେବ, ଯୋଉଟାକି ମହାପ୍ରଭୁଙ୍କୁ ଚାରିଟା ପ୍ରହରରେ ଚାରିଟା ସ୍ନାନ ହେଇକିରି ପୂଜା ହେବ। ଆଉ ଭୋର 4:30 ଉତାରୁ ମହାଦୀପ ଉଠିବ। ତାପରେ ଆମର ଯୋଉ ଗତ ବର୍ଷ ଚୂଳ ପ୍ରତିଷ୍ଠା ଏବଂ ଗମ୍ବୁଜ ପ୍ରତିଷ୍ଠା, ତ୍ରିଶୂଳ ପ୍ରତିଷ୍ଠା ହେଇଥିଲା, ତାର ବର୍ଷ ପୁରାଣୀରେ ଗତ ବର୍ଷ ଏଇ ଶିବରାତ୍ରିରୁ 3 ଦିନ ଧରି ଚାଲିଥିଲା। ଏ ବର୍ଷ ବି 3 ଦିନ ଧରି ଚାଲିବ। ଯେ କାଲି ଆମେ ମହାଯଜ୍ଞ, ରୁଦ୍ର ମହାଯଜ୍ଞର ଅଧିବାସ କରିବୁ ସନ୍ଧ୍ୟା ସମୟରେ ଏବଂ ସକାଳ ଶୁକ୍ରବାର 28 ତାରିଖ ସକାଳ 7ଟା ସମୟରେ ଯଜ୍ଞାରମ୍ଭ ହେବ ଓ କୀର୍ତ୍ତନ ବାଜା ନେଇକି ଯଜ୍ଞ ସମାପନ ହେଇକି 1:30 ବେଳେ ପ୍ରସାଦ ସେବନ ହେବ ଏବଂ 5ଟା ବେଳେ ତାର ପୂର୍ଣ୍ଣାହୁତି ହେଇ ଆମର କାର୍ଯ୍ୟକ୍ରମ ସମାପନ ହେବ।